କରୋନା କଟକଣା ଯେଭଳି ଖଣି ମାଫିଆଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରୁଛି, ଖୋଲାଖୋଲି ଭାବରେ ଚାଲିଛି ପଥର ଚୋରା ଚାଲାଣ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନରେ ଚାଲିଛି ଖୋଲାଖୋଲି ପଥର ଚୋରା ଚାଲାଣ। ପ୍ରାୟତଃ କରୋନା କଟକଣା ସମୟରେ ପଥର ମାଫିଆମାନେ ସକ୍ରିୟ ଅଛନ୍ତି। ବହୁ ସମୟରେ ଏମାନେ ସରକାରୀ ଅଧିକାରୀମାନଙ୍କ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ପଥର ଚୋରା ଚାଲାଣ କରିବାରେ ପଛାଉନାହାନ୍ତି। ଗତକାଲି ଉମରାହାଣ୍ଡିଠାରୁ ଡାବୁଗାଁ ଆସିବା ରାସ୍ତାରେ ଏକ ଟ୍ରାକ୍ଟର ପଥର ଚୋରା ଚାଲାଣ କରୁଥିବା ସମୟରେ ଟ୍ରାକ୍ଟର ନମ୍ବର OD 24 4568ର ହଠାତ୍ ଗାଡ଼ି ଟ୍ରଲିର ପଛ ଚକା ବାହାରି ପଡ଼ିଥିଲା। ଏଥିରୁ ଅଳ୍ପକେ ମରଣ ମୁହଁରୁ ଗାଡ଼ି ଡ୍ରାଇଭର ବର୍ତ୍ତି ଯାଇଥିଲେ। ଆଶ୍ଚର୍ଯ୍ୟର କଥା, ଯେଉଁ ନାବାଳକ ପିଲା ଗାଡ଼ି ଚଳାଉଥିଲା ତାର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନାହିଁ। ଯଦି କ'ଣ ଅଘଟଣ ଘଟିଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ହୋଇଥାନ୍ତା? ବେଆଇନ ପଥର ବୋଝେଇ ଟ୍ରାକ୍ଟର ବିଷୟରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସୂଚନା ଦେବା ପରେ ଟ୍ରାକ୍ଟର ମାଲିକ ଟ୍ରଲିକୁ ସେହି ସ୍ଥାନରେ ଛାଡ଼ି ଟ୍ରାକ୍ଟରକୁ ହଠାତ୍ କେଉଁଆଡ଼େ ନେଇଗଲେ। ଗାଡ଼ି ନେଇଯିବା ପୂର୍ବରୁ ଗାଡ଼ିର ଫଟୋ ଓ ଭିଡ଼ିଓ ପ୍ରଶାସନିକ ଅଧିକାରୀ ଆସି ଉଠାଇଥିବା ଆଖପାଖ ଲୋକେ କହୁଛନ୍ତି। ବେଆଇନ ପଥର ଚାଲାଣ କରୁଥିବା ଟ୍ରାକ୍ଟର ଏବଂ ମାଫିଆମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କାରଣ ବେଆଇନ ପଥର ଚୋରା ଚାଲାଣ ଫଳରେ ପ୍ରଶାସନର ରାଜସ୍ୱ କ୍ଷତି ହେଉଛି, ପରିବେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କିଭଳି ପଦକ୍ଷେପ ନେଉଛି। ଡାବୁଗାଁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଦେଶିଆ ଖବର।